ବିଶ୍ବକପ୍‌ରୁ_ଅଷ୍ଟ୍ରେଲିଆ_ଆଉଟ୍। ଗ୍ରୁପ୍ ବିରୁ ସୁପର ଏଇଟ୍ରେ ପ୍ରବେଶ କଲା ଜିମ୍ବାୱେ। ବର୍ଷା ଯୋଗୁଁ ଜିମ୍ବାୱେ ଆୟର୍ଲାଣ୍ଡ ମ୍ୟାଚ୍ ବାତିଲ। 5 ପଏଣ୍ଟ ପାଇ ସୁପର ଏଇଟ୍କୁ ଗଲା ଜିମ୍ବାୱେ। ମ୍ୟାଚ୍ରୁ ବିଦା ହୋଇଗଲା ଅଷ୍ଟ୍ରେଲିଆ। ଜିମ୍ବାୱେ ଓ ଶ୍ରୀଲଙ୍କା ଠାରୁ ହାରି ବିଦାୟ ନେଲା ଅଷ୍ଟ୍ରେଲିଆ। ସୁପର ଏଇଟ୍ ଗ୍ରୁପ୍ 1 ଲାଇନ୍ଅପ୍ ମଧ୍ୟ ଚୂଡ଼ାନ୍ତ। ଗ୍ରୁପ୍ 1ରେ ଭାରତ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍, ଜିମ୍ବାୱେ ରହିଛନ୍ତି। ଟି20 ବିଶ୍ବକପ୍‌ରୁ_ଅଷ୍ଟ୍ରେଲିଆ_ଆଉଟ୍, ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଟି20 ବିଶ୍ବକପ୍ ସମ୍ପର୍କିତ ଖବର। ଗ୍ରୁପ୍ ବିରୁ ସୁପର ଏଇଟ୍ରେ ପ୍ରବେଶ କଲା ଜିମ୍ବାୱେ। ବର୍ଷା ଯୋଗୁଁ ଜିମ୍ବାୱେ ଆୟର୍ଲାଣ୍ଡ ମ୍ୟାଚ୍ ବାତିଲ ହେଲା ଏବଂ ଏ ବଡ଼ ଖବର ହେଉଛି ଯେ ଗ୍ରୁପ୍ ବିରୁ ସୁପର ଏଇଟ୍ରେ ପ୍ରବେଶ କଲା ଜିମ୍ବାୱେ ଆଉ ଅଷ୍ଟ୍ରେଲିଆ ବର୍ତ୍ତମାନ ଆଉଟ୍ ହୋଇଛି ଟି20 ବିଶ୍ବକପ୍‌ରୁ, ଯାହାକି ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଜିମ୍ବାୱେ ଓ ଶ୍ରୀଲଙ୍କା ଠାରୁ ହାରି ବିଦାୟ ନେଲା ଅଷ୍ଟ୍ରେଲିଆ। ବର୍ତ୍ତମାନ ଟି20 ବିଶ୍ବକପ୍‌ରୁ_ଅଷ୍ଟ୍ରେଲିଆ ବିଦା ହୋଇଛି। 5 ପଏଣ୍ଟ ପାଇ ସୁପର ଏଇଟ୍କୁ ଗଲା ଜିମ୍ବାୱେ। ମ୍ୟାଚ୍ରୁ ବିଦା ହୋଇଗଲା ଅଷ୍ଟ୍ରେଲିଆ। ଜିମ୍ବାୱେ ଓ ଶ୍ରୀଲଙ୍କା ଠାରୁ ହାରି ବିଦା ନେଲା ଅଷ୍ଟ୍ରେଲିଆ। ସୁପର ଏଇଟ୍ ଗ୍ରୁପ୍ 1 ଲାଇନ୍ଅପ୍ ମଧ୍ୟ ଚୂଡ଼ାନ୍ତ ହୋଇଛି। ଗ୍ରୁପ୍ 1 କହିବା ଯଦି ଭାରତ ରହିଛି, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍, ଜିମ୍ବାୱେ ବର୍ତ୍ତମାନ ରହିଛନ୍ତି ଆଉ ଅଷ୍ଟ୍ରେଲିଆ ବିଦା ହୋଇଛି। କ୍ରୀଡ଼ା ସମୀକ୍ଷକ ରହୁଛନ୍ତି ସମ୍ବିତ ମହାପାତ୍ର। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ତେବେ ଅଷ୍ଟ୍ରେଲିଆ ଟି20 ବିଶ୍ୱକପ୍ରୁ ବିଦା ହୋଇଛି ବା ଆଉଟ୍ ହୋଇଛି, ପୁରା ଖେଳକୁ ନେଇ କିଭଳି ଦେଖୁଛନ୍ତି ସାର୍, କ'ଣ କହିବେ?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖନ୍ତୁ, ଆଜି ଯଦି ମ୍ୟାଚ୍ ହେଇଥାନ୍ତା ତାହେଲେ ହୁଏତ ଅଷ୍ଟ୍ରେଲିଆ ପାଇଁ କଣ ସ୍ଥିତି ହେଇଥାନ୍ତା, କିନ୍ତୁ ଯେହେତୁ ଜିମ୍ବାୱେ ଆଉ ଆୟର୍ଲାଣ୍ଡର ମ୍ୟାଚ୍ ହେଲା ନାହିଁ, ତେଣୁ ସେ ଅବସ୍ଥାରେ 5 ପଏଣ୍ଟ ଜିମ୍ବାୱେ ନେଇଯିବା ଅବସ୍ଥାରେ ଏବଂ ଶ୍ରୀଲଙ୍କା ମଧ୍ୟ 6 ପଏଣ୍ଟରେ ଥିବା ଅବସ୍ଥାରେ ଯଦି ବି ଗୋଟିଏ ମ୍ୟାଚ୍ ଅଷ୍ଟ୍ରେଲିଆ ହାତରେ ରହୁଛି, କିନ୍ତୁ ସେ ଯାଇପାରିବ। ଯଦି ବି ସେ ମ୍ୟାଚ୍ ଜିତେ 4 ପଏଣ୍ଟ କେବଳ ହେଇପାରିବ, ଜିମ୍ବାୱେ ଓ ଶ୍ରୀଲଙ୍କାକୁ ଛୁଇଁ ପାରିବ ନାହିଁ, ପଏଣ୍ଟରୁ ଛୁଇଁ ପାରିବ ନାହିଁ। ତେଣୁ ଏ ଅବସ୍ଥାରେ ଏକ ବିରାଟ ବିପର୍ଯ୍ୟୟ ଏଥର ଟି20 ବିଶ୍ୱକପରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିଦା ହୋଇଯାଇଛି ଏବଂ ଗତକାଲି ଶ୍ରୀଲଙ୍କା ପାଖରୁ ପରାଜିତ ହେବା ପରେ ସେ ଆଶଙ୍କା ସୃଷ୍ଟି ହେଇଥିଲା। ଶ୍ରୀଲଙ୍କା ଯେତେବେଳେ ଦମଦାର ବିଜୟ ହାସଲ କରିଥିଲା ଅଷ୍ଟ୍ରେଲିଆ ବିପକ୍ଷରେ, ଗତକାଲି ରାତିରୁ ଯୋଉ ଆଶଙ୍କା ଥିଲା ଆଜି ତାହା ସାକାର ହେଇଗଲା। ମ୍ୟାଚ୍ ନହେବା କାରଣରୁ ଗୋଟିଏ ଗୋଟିଏ ପଏଣ୍ଟ ଯେହେତୁ ପାଇଗଲେ ଆୟର୍ଲାଣ୍ଡ ଏବଂ ଜିମ୍ବାୱେ, ଜିମ୍ବାୱେ 5 ପଏଣ୍ଟକୁ ଚାଲିଗଲା ଏବଂ ଇଏ 2 ପଏଣ୍ଟ ହାସଲ କଲେ ମଧ୍ୟ ଅଷ୍ଟ୍ରେଲିଆ ଯାଇପାରିବ ନାହିଁ ବା ତାଙ୍କୁ ଛୁଇଁ ପାରିବ ନାହିଁ, ଏଭଳି ଅବସ୍ଥାରେ ସେ ଯାଉଛି। ଏବଂ ଏକାଧିକ ଅବଶ୍ୟ ଏଠି କହିବାକୁ ପଡିବ, ପୂର୍ଣ୍ଣ ଶକ୍ତିରେ ଅଷ୍ଟ୍ରେଲିଆ ଏଇ ଟି20 ବିଶ୍ୱକପ୍ ପାଇଁ ଆସିନାହିଁ। ସିଏ ଏକାଧିକ ସିନିୟର ଖେଳାଳି ଅନୁପସ୍ଥିତ ଥିଲେ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ
ପ୍ରଦର୍ଶନ ସାର୍ ଯଦି କହିବା, ତାକୁ ନେଇ ଆମେ କିଭଳି ଦେଖିବା?
କାହାକୁ?
ଅଷ୍ଟ୍ରେଲିଆର ପ୍ରଦର୍ଶନକୁ ସାର୍ ଆପଣ କଣ କହିବେ?
ପ୍ରଦର୍ଶନ ତ ସଫା। ଆପଣ ଯଦି ଦେଖିବେ, ତିନୋଟି ମ୍ୟାଚ୍ ଅଷ୍ଟ୍ରେଲିଆ ଖେଳିଛି, ଗୋଟିଏ ମାତ୍ର ବିଜୟ, ଦୁଇଟି ହାରିଛି। ଅଷ୍ଟ୍ରେଲିଆ ଦୁଇଟି ମ୍ୟାଚ୍ ଟି20 ଫର୍ମାଟର ବିଶ୍ୱକପ୍ ଭଳିଆ ଏକ ଧାରାରେ ଆପଣ ପରାଜିତ ହୋଇଯିବ, ଆପଣ ଜିମ୍ବାୱେ ପାଖରୁ ପରାଜିତ ହେବା ଏବଂ ତାପରେ ପରେ ଶ୍ରୀଲଙ୍କା ପାଖରୁ ପରାଜିତ ହେବା, ଇଏ ବିଶ୍ୱାସ କରାଯାଇ ପାରେନି ଅଷ୍ଟ୍ରେଲିଆ ପରାଜିତ ହବ। କିନ୍ତୁ କ୍ରିକେଟର ଏହା ହଉଛି ମଧୁରତା, କ୍ରିକେଟର ଏହା ହଉଛି ମହାନତା। ଆପଣ ଛୋଟିଆ ଦଳ ମଧ୍ୟ ବିପର୍ଯ୍ୟୟ ଘଟେଇବା ପାଇଁ ସକ୍ଷମ ହବ ତାର ଶ୍ରେଷ୍ଠ ଦିନରେ, ଯାହା ଜିମ୍ବାୱେ ଅଷ୍ଟ୍ରେଲିଆକୁ ହରାଇଥିଲା ଏବଂ ତାପରେ ପରେ ଗତକାଲି ଶ୍ରୀଲଙ୍କା ଅଷ୍ଟ୍ରେଲିଆକୁ ମଧ୍ୟ ହରାଇଥିଲା। ତେଣୁ ଦୁଇଟି ପରାଜୟ ପରେ ମାତ୍ର 2 ପଏଣ୍ଟରେ ଅଛି ଅଷ୍ଟ୍ରେଲିଆ। ସେ ତାର ଆଉ ଗୋଟିଏ ମ୍ୟାଚ୍ ଥିଲେ ମଧ୍ୟ ସେ ପହଞ୍ଚି ପାରିବ କେବଳ 4 ପଏଣ୍ଟରେ, କିନ୍ତୁ ଛୁଇଁ ପାରିବ ନାହିଁ ଶ୍ରୀଲଙ୍କା ଏବଂ ଛୁଇଁ ପାରିବ ନାହିଁ ଜିମ୍ବାୱେକୁ। ତେଣୁ ପ୍ରତି ଗ୍ରୁପରୁ ଟପ୍ 2 ଦଳ ଯିବେ ସୁପର 8କୁ। ସେ ସ୍ଥିତିରେ ଅଷ୍ଟ୍ରେଲିଆ ଆଉ ଗୋଟିଏ ମ୍ୟାଚ୍ ହାତରେ ଥିଲେ ମଧ୍ୟ ଟି20 ବିଶ୍ୱକପ୍‌ରୁ ବିଦା ହୋଇଗଲା। ଇଏ ଏକ ବିରାଟ ବିରାଟ ବିପର୍ଯ୍ୟୟ ଟି20 ବିଶ୍ୱକପ୍ ସକାଶେ।
ଓକେ, ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। କ୍ରୀଡ଼ା ସମୀକ୍ଷକ କରିଥିଲେ ସମ୍ବିତ ମହାପାତ୍ର ସାର୍, ଅଧିକ ଏ ସମ୍ପର୍କରେ ଆଲୋଚନା ଏବଂ ସୂଚନା ଦେଉଥିଲେ।